ସମସ୍ତଙ୍କୁ ମୋର ଜୁହାର। ତ ସାଙ୍ଗମାନେ, ଆପଣମାନେ ଯେମିତିକି ସେ ଭିଡ଼ିଓରେ ଦେଖିଥିଲେ କି ବଡି ଲୋସନ୍ ଆଉ ସେ ବହି ପଢ଼ବାର ବିଷୟରେ ସେଟା, ଆଉ ଆଜି ଆପଣମାନେ ଜାଣିବେ କି ସେ ତ୍ରିଫଲା ଯେନ୍ଟାକି ଥିଲା, ସେଟା ଆଜି କେନ୍ତାରେ ୟୁଜ୍ କରମୁ ଯେ ସେଟା ଦେଖବାକେ ପାଇବେ ଏଇ ଭିଡ଼ିଓରେ। ତ ଏଇଟା ହେଉଛି ସେ ତ୍ରିଫଲା ଅଛି। ତ ଏଇଟାକେ ଟିକେ ଉତରାମା ଆରୁ କର୍ମା। ଆଉ ଏଇଟା ଆମ୍ମା ଦେଖିପାରୁଥିବେ କି ପାନି ଗୋଟେ ଗିଲାସ ଆଣିଲା ନା, ଆଉ ଏତ୍କି ପାନି ନା ଆମେ ଏଇଟା ଗୁଲି କରି ୟୁଜ୍ କର୍ମା। ଆର୍ ଆମ୍ମା ସିଆଡ଼େ ଚାମଚ ଗୋଟେ ଆଣୁଛେ, ଯେନ୍ଟାକି ବଡ଼ଟା ଚାମଚ ଥିଲା ଯେ ସାନଟା ଆନସି ବୋଲିକରି ସେ ଆଣୁଛେ। ହେ ଚାମଚ ବି କିଛି ନି ହୁଏ ନା କଣ ତ। ଏଇଟା ଗୋଟେ ସାନ ଚାମଚ ଆଣିଲା, ଇନେ ଗୋଟେ ଚାମଚ ଦେମା ଆରୁ ଏଇଟା ହେୟାରରେ ଲଗାମା ତାର। ଆଉ ଇ ବୋଟଲ ଦେଖି ପାରୁଥିବେ, ଏଇଟା ହେଲା 20 ଟଙ୍କା ଦେଲି ଆର୍ ଏଇଟା ଘିନଲି। ଦେଖ କେଡ଼େ ଅଛି ବୋତଲ ଆର୍ 20 ଟଙ୍କା ନେଇଛି। ଦେଖ, ଏଟା ଢାକନି ବି ଦେଖ, ହାଲକା ଅଛି ମାତ୍ର। ଏଇଟା ଖାଲି ସୋର ଲାଗି, କିଛି ନି ସେଇଟା। ଇନେ ଯେତିକି ପାନି ଧରୁଛି ଯେ ଆମର ସେ ବଡ଼ ଗିଲାସ ନେ ହେତିକି ପାନି ଧରୁଛି। ତାର ପସ୍ତା ବଡ଼ ଗିଲାସ ନେ ପିଇଲେ ଲାଭ ଅଛି। ଖାଲି ଏଇଟା ଖାଲି କେନାଡ଼େ ବୁଲି ଗଲେ କି କେନ୍ତା ହେଲେ ପିଇବା ଲାଗି ଭଲ୍ ଏ, ତାର ଛଣା କିଛି ନି। ଆଉ ଏଇଟା ଦେଖିପାରୁଥିବେ କି ଔଷଧ ଖୋଲିଲେନ। ଏଇଟା ହଉଛି ପାଉଡ଼ର, ତ୍ରିଫଲା ପାଉଡ଼ର, ଯେନ୍ଟାକି ପତଞ୍ଜଲି ଆୟୁର୍ବେଦର, ଯେନ୍ଟାକି ତାର ସାଇଡ଼୍ ଇଫେକ୍ଟ ନେଇ ହୁଏ ତମେ ଯଦି ଭଲସେ ୟୁଜ୍ କଲ ବେଲେ। ଆର୍ ସେଟା ତିନିଟା ଚିଜ୍କେ ନେଇକରି ବନା ହେଇଛି, ଯେନ୍ଟାକି ବେଡ଼ା, ହରଡ଼ା ଆଉ ଅଁଳାକେ ନେଇକରି ତିନିଟା ଚିଜ୍କେ। ଆଉ ଇଆଡ଼େ ଦେଖିପାରୁଥିବେ ଆମା ଦଉଛେ। ଆଉ ହଁ, ଏତ୍କି। ଏଇଟା ଦେଖ, ଏତ୍କି ଦିଆ ହଉଛେ ଗୋଟେ ଗ୍ଲାସ୍ ପାଣି ଦେ, ଗୁଲି ଦେ। ଆର୍ ଇନଟା ପହଲା ବି ଦୁଇଥର ୟୁଜ୍ କଲି ନା, ଆପଣମାନକେ ନି ଦେଖିକରି। 30 ଟଙ୍କାରେ କେନ୍ତା ଫାଇଦା ମିଲୁଛେ ଦେଖ। ତମେ ଲଗାବ ବୋଇଲେ ସେ ହେୟାରରେ ବାଲ୍ ମଜବୁତ ହେବା, ଉପ୍ ନେଇ ହୁଏ ଆଉ ବାଲ୍ର ଲାଗି ଭଲ୍। ଆର୍ ଯଦି ତମେ ଗରମ ପାଣି ନେ ଗୋଟେ ଗିଲାସ ପାଣିରେ ଗୋଟେ ଚାମଚ ସେଟା କାଢ଼ି କରି ତମେ ରାତି ଶୋଇଲା ବେଲେ, ଶୋଇଲାର ତାର ପୂର୍ବରୁ ଘଣ୍ଟେ ପୂର୍ବରୁ ତମେ ଗୁଲି କରି ସେଟାକେ ପିଇଦେବ ଆଉ ପରେ ଶୋଇବ। ଆଉ ସେଟା ବହୁତ ଫାଇଦା ମିଲ୍ସି, ଯେନ୍ଟାକି ଶରୀର, ଯେନ୍ଟାକି ଆମର୍ ପାକସ୍ଥଳୀ ଲାଗି ବି ସେଟା ଠିକ୍ କାମ ଦେସି, ଆଉ ଆମର୍ ଆଖିର୍ ଲାଗି ବି କାମ ଦେସି ଭଲ୍, ରୋଶନୀର୍ ଲାଗି। ଏନ୍ତା ବହୁତ କିଛି ଯେନ୍ଟାକି ଫାଇଦା ମିଲ୍ସି ଏ। ଆର୍ ତମେ ଏଇଟା ଟ୍ରଷ୍ଟ ବି କରିପାରିବ, କାଁ ଯେ କି ସେଟା ପତଞ୍ଜଳିର, କିଛି କେମିକାଲ ବି ନି ଲଗା ହେବାର୍, ପିଓର ଜିନିଷ୍ଟେ ସେଟା ବନା ହେଇଛେ। ଆଉ ଏଇଟା ଦେଖିପାରୁଥିବେ, ଏବେ ମୁଇଁ ଏଇଟା ବାଲ୍ରେ ଲଗାବି। ଲଗେଇ କରି ଏଇଟା ଶୁଖିଲା ବେଲେ ମୁଇଁ ଗାଧି ଯିବି ବନ୍ଧକି। ବାଲ୍ ଦେଖିପାରୁଥିବେ, ମୁଇଁ ଲଗାଲି ଯେ ଏବେ ନି ଝଡ଼ବା ନା, ଆଗଲି ଝଡ଼ୁଥିଲା, ଏବେ ନି ଝଡ଼ବାର୍ ନା। ବୋଲେ ଆଜିକାଲି ତ ବାଲ୍ ମାନେ ଟିକେ ଝଡ଼ାଝଡ଼ି କରୁଛେ, ତ ସେତାର୍ ଲାଗି ନେଇଥିସି ବୋଲି ଆର୍ ତ ଯାଇଥିଲି ଆରୁ ଜୁନାଗଡ଼, ସେନୁ ଆନଲି। ତ ଚାଲ ୟୁଜ୍ କର୍ମା ଆର୍ ଦେଖ୍ମା କେନ୍ତା କାମ ଦଉଛେ ଯେ। 2 ଦିନ ଖାଲି ୟୁଜ୍ କରିଛେ ଆଉ ଭଲ୍ ରିଜଲ୍ଟ ମିଲିଛେ ମକେ। ରିଜଲ୍ଟ ବେଲେ କାଁଟା କି ମୋର୍ ବାଲ୍ ଝଡ଼ବାନି କି କିଛି ନି, ଟିକେ ଟିକେ ଖାଲି ଝଡ଼ୁଥିଲା ଯେ କୁଣ୍ଡେଇ ହେଲେ ହେତା ଖାଲି। ସାଙ୍ଗମାନେ, ଦେଖିପାରୁଥିବେ କି ପାଣି ଆଣିଲେ ଏବେ ମୁଡ଼ ଛଣାବି ନା। ଦେଖ, ପାଣି କେନ୍ତା ଦିଖୁଛି ଦେଖ, ଲାଲୁଆ ଲାଲୁଆ କଲା କଲା ଟିକେ କେନ୍ତା ଦିଖୁଛି। ଚାଲ ଲଗା। ମାମା ତ ବଜାର ଯିବା ଲାଗି ରେଡ଼ି ହଉଛେ, ତ ମୁଁ ଗୋଟେ ହାତେ ଲଗାବି, ଗୋଟେ ହାତେ କ୍ୟାମେରା ଧରବି। ମୋବାଇଲ ଟିକେ ଧରିଆ।
ମୁଇଁ ତ ହେ କାମେ ଆନୁଛେ।
ମୁଇଁ ଟିକେ ଦିଅନ୍ତା। ଆଗଡ଼େ ନେଇ ଭିଜବାର୍ ତା। ତ ସାଙ୍ଗମାନେ, ଦେଖିପାରିଥିବେ କି ମୁଁ ସବୁଆଡ଼େ ଲଗେଇଦେଲି ନା। ଦେଖ, ନିଥିରି ଆସୁଛି, ବୁଇ ଆସୁଛି।
ସବୁଆଡ଼େ ଠିକ୍ ସେ ଲାଗଲା। ଏବେ ଅଧା ଘଣ୍ଟାରୁ ଘଣ୍ଟେ ଖେଲେ ଶୁଖିଲା ବେଲେ ବନ୍ଧକେ ଏବେ ଗାଧେଇ ଯିମା। ଆଉ ଆପଣମାନେ ବି ୟୁଜ୍ କରିପାରିବେ। ଆଉ ମୁଇଁ କେନ୍ସି କାରଣ କେମିକାଲ୍ ପ୍ରଡ଼କ୍ଟ ମାନେ ୟୁଜ୍ ନି କରେ, ନା ଫେସ୍ନେ ୟୁଜ୍ କର୍ସି ନା ବାଲ୍ରେ ୟୁଜ୍ କର୍ସି। ମୁଇଁ ଖାଲି ମୁହଁ ଟିକେ ଧୋଇଦେଲି ବୋଇଲେ ସରିଲାନା। ମୁଇଁ କେନ୍ କ୍ରିମ୍ ଫ୍ରିମ୍ ବି ନି ଲଗାଏ, ଖାଲି ଅଏଲ୍ ଫଏଲ୍ ଟିକେ ଲଗେଇ ଦେସି। ବାକି କେନ୍ ଜେଲ୍ ଫେଲ୍ କାଣା କିଛି ନି ଲଗାଏ, ହେନ୍ତା ରହିସି ନା ମୁଇଁ ସିମ୍ପଲ୍। ତ ଚାଲ ଶୁଖିଲେ ଗାଧେଇ ଯିମା। ତ ସାଙ୍ଗମାନେ, ଫାଇନାଲି ମୁଇଁ ଗାଧି ସାରିଲି ନା। ଆଉ ଗାଧି ସାରିକରି ମୁଇଁ ଫରଙ୍ଗ ବଜାର ଯାଇକରି ଆସିଲି ନାହିଁ ବୋଇଲେ ଆମ୍ମା ମାନେ ବଜାର ଯାଇଥିଲେ କିନି, ତ ତାଙ୍କର୍ ଶାଗଟା ଆନବା ଲାଗି ଜନୁ ଭାଇ ଆର୍ ମୁଇଁ ଯାଇଥିନୁ। ଆଉ ଆସିକରି ଏବେ ମୁଇଁ ଏବେ ଭିଡ଼ିଓ ବନଉଛେ, ଦେଖିପାରୁଥିବେ ମୋର୍ ହାଲତ। ଫରଙ୍ଗକେ ସାଇକେଲରେ ଗଲୁ ଆଉ ଆମ ମାମା ଘର ଆଡ଼େ ବି ଯାଇଥିନୁ। ଆଉ ସେନୁ ସାଇକେଲରୁ ଆସ୍ନୁ। ପାଗ୍ ବି ଟିକେ ଟିକେ ଡୁଡ଼ମାଲା ଭଳିଆ କରିଛେ, ତ ସାଇକେଲନେ ଟ୍ରାଭେଲ୍ କରବା ଲାଗି ବୁଲବା ଲାଗି ବହୁତ ମଜା ଲାଗଲା। ପାଗ୍ ଏନ୍ତା କରୁଛେ ଯେ ତମେ ଶୁଇଥିଲ ବୋଲେ ଶୁଇଥା ଭଳିଆ ଲାଗ୍ବା, ଆର୍ ବୁଲୁଥିଲ ବୋଲେ ବୁଲୁଥା ଭଳିଆ ଲାଗ୍ବା, ହେନ୍ତା ପାଗ୍ କରିଛେ। ଆଉ ଦେଖିପାରୁଥିବେ କି ମୁଁ ମୁଣ୍ଡ ଛଣାଲି ଆଉ ସେଟା ଯାଇକରି ଫରଙ୍ଗକେ ବଜାର ଯାଇକରି ଆସିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର୍ ହେୟାର୍କେ। ଆଉ ମୁଇଁ ହେତେ କେୟାର ନି କରବାର୍ ହେୟାର୍କେ ନି କରିକି ଫେସ୍କେ କି ବଡ଼ିକେ ନି କରି ହେତେ। ଆଗଲି ବହୁତ କେୟାର କରୁଥିଲି, ଯେନ୍ଟାକି ସ୍କୁଲ ଟାଇମ୍ରେ ବହୁତ ନା, ଯେନ୍ଟାକି ଦର୍ପଣ ଗୋଟେ ଧରିବି ଆଉ ବସି ଦେଇଥିବି ପିଣାନେ ଆଉ ମୋର୍ ଚେହେରାକେ ବାଲ୍କେ ବହୁତ ଦେଖୁଥିଲି ଆଉ ବହୁତ କେୟାର କରୁଥିଲି। ଏବେ ହେତେ ନି ନା, କିନ୍ତୁ କେୟାର ତ କରବାର୍ ପଡ଼ବା ନା ଆପଣମାନଙ୍କର୍ ଲାଗି। ଆମେ ତ ଯେନ୍ତା ଥିଲେ ବି ଚଲବା, କିନ୍ତୁ ଆପଣମାନକେ ଭଲ୍ ଲାଗବାର୍ ଅଛି। ତ ସାଙ୍ଗମାନେ, ଭିଡ଼ିଓଟେ ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।